ତେବେ ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ତିନୋଟି ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇରହିଛି। ଅନ୍ୟପଟେ ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର ଓ ଶେଷଖାଲ ଅଞ୍ଚଳରେ ନିୟୋଜିତ କରାଯାଇଛି ସେମାନଙ୍କୁ। ଜିଲ୍ଲାର ସମସ୍ତ ଅଧିକାରୀ ଓ ବିଡିଓ, ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାୟଗଡ଼ାରୁ ଗଜମୋହନ ଗରଡ଼ି ଆମ ସହ ଯୋଡ଼ି ହୋଇଛନ୍ତି। ଗଜମୋହନ, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ କୁସୁମିତା, ଆମେ ଯଦି କହିବା ବାତ୍ୟାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି ବୋଲି କହିପାରିବା। କାରଣ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳି ଲକ୍ଷଣ ଦେଖାଯାଇଥାଏ, ହାଲୁକା ବର୍ଷା ସାଙ୍ଗ ଗତକାଲି ସନ୍ଧ୍ୟାଠାରୁ ହାଲୁକା ବର୍ଷା ସାଙ୍ଗକୁ ମଧ୍ୟମ ଧରଣର ପବନ ମଧ୍ୟ ବେଗ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ଆସାନୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତିନୋଟି ବହୁମୁଖୀ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିବା ସହ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଉଦ୍ୟମ କରିଛି। ଏବଂ ଜିଲ୍ଲାର ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ନିଜ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ରାୟଗଡ଼ାରେ ପହଞ୍ଚିଥିବା ବେଳେ ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ରହିଛନ୍ତି ରାୟଗଡ଼ା ଜିଲ୍ଲାର, ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ବିଡିଓ, ତହସିଲଦାରଙ୍କ ସମେତ ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ପୂର୍ବରୁ ଯେଉଁବେଳେ ଦେଖାଯାଏ, ସେ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଯଦି ଆମେ କହିବା, ବାତ୍ୟା ଆସାନୀ ଯେଉଁ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଯେଉଁ ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ, ଏନେଇ ମଧ୍ୟ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଇ ଜିଲ୍ଲା ପାଞ୍ଚଟି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆମେ ଯଦି କହିବା, ଆନ୍ଧ୍ରପ୍ରଦେଶର ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ରାୟଗଡ଼ାରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନଙ୍କୁ ନିଜର ଫସଲ ଅମଳ ପ୍ରତି ସୁରକ୍ଷିତ ରଖିବା ଏବଂ ସତର୍କ ରହିବା, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତକାଲିଠାରୁ ଯଦି ଆମେ କହିବା, ବର୍ଷା ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ହାଲୁକା ପବନ ମଧ୍ୟ ବହୁଛି। ତେବେ ନିଶ୍ଚିତ ଭାବେ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ କେମିତି ରହିବ ତାର ବେଗ, ତାହା ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇପାରିନି। କାରଣ ବିଶେଷ କରି ଯଦି କହିବା, ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ଏବଂ ଏହାର ପ୍ରଭାବରେ ବିଶେଷ କରି ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଥିବା ପାଞ୍ଚଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ରହିଛି। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟା ଆସାନୀକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ
ସୂଚନା ପାଇଁ। ଆପଣ ଯାହା ଦେଖିପାରୁଛନ୍ତି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ସଜାଗ ରହିଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଆଉ ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, କାର୍ଯ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।